ଦୁଷ୍ମନ୍ତଙ୍କ ମୃତ୍ୟୁ ପଛରେ କିଏ? କୁଜଙ୍ଗ ଥାନାରେ ତାଙ୍କ ମାଙ୍କ ଏତଲା ପରେ ଘଟଣା ନେଲା ନୂଆ ମୋଡ଼। ଏତଲାରେ ଉଲ୍ଲେଖ, ଅଜଣା ବ୍ୟକ୍ତି ଆସି କଟକ ବଡ଼ ମେଡିକାଲରୁ ଦୁଷ୍ମନ୍ତଙ୍କୁ ସାଙ୍ଗରେ ନେଇ ଯାଇଥିଲେ ଭୁବନେଶ୍ୱର। ଗାଁକୁ ଫେରିବେ କହି ଫେରିନାହାନ୍ତି ଦୁଷ୍ମନ୍ତ। ରାଜ୍ୟରେ ବିଶ୍ୱବିଦ୍ୟାଳୟ ଡିଗ୍ରୀଧାରୀଙ୍କ ନିଯୁକ୍ତି ନୈରାଶ୍ୟଜନକ, କାମ କରୁନି placement cell, CAG report. Career counselling ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଛି 17 ଲକ୍ଷ, ହେଲେ ଖର୍ଚ୍ଚ କରିଛି ମାତ୍ର 29,000। ଓଡ଼ିଶା ଭିତରେ ଆନ୍ଧ୍ର ମନ୍ତ୍ରୀଙ୍କ ଦାଦାଗିରି। ଅଧିକାରୀଙ୍କୁ ଧମକ ଦେଇ କହିଲେ ଦଖଲ କରିବୁ ଗଜପତି ଗଙ୍ଗାବାଡ଼ର ମାଣିକପାଟଣା। 200 ଅଫିସର, କର୍ମୀ ଓ ସମର୍ଥକଙ୍କ ସହ ଆସି ଖୋଲିଲେ ସିଲ୍ କରାଯାଇଥିବା ଅଙ୍ଗନବାଡ଼ି କେନ୍ଦ୍ର। କାମ ଦେଉନି ଅନଲାଇନ୍ ପାଠପଢ଼ା। ୟୁନିସେଫର ରିପୋର୍ଟ, ଅନଲାଇନରେ ପାଠ ଶିଖିନାହାନ୍ତି 80% 14ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀ। 8% ଛାତ୍ରଛାତ୍ରୀ ଫେରି ନପାରନ୍ତି ସ୍କୁଲ। କୁଆଡ଼େ ଗଲେ ପ୍ରଶାନ୍ତ ଜଗଦେବ? କ୍ୱାର୍ଟର୍ସରେ ଚଢ଼ାଉ କରି ଖାଲି ହାତରେ ଫେରିଗଲା ପୋଲିସ। ବାଲୁଗାଁରେ ବିଜେପି ନେତାଙ୍କୁ ମାଡ଼ମରା ଘଟଣାରେ ହୋଇଛନ୍ତି ବିଜେଡିରୁ ନିଲମ୍ବିତ। ବିଘ୍ନ ବିନାଶକଙ୍କ ଆବାହନ, କୋଭିଡ କଟକଣା ଭିତରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ଗଛକୁ ଗଜାନନ ରୂପ ଦେଇଛନ୍ତି ବକୁଳ ପାଠାଗାରର ସଦସ୍ୟ। ସେପଟେ ମୁମ୍ବାଇରେ ମଣ୍ଡପ ଦର୍ଶନକୁ ନା, ଜାରି ହେଲା 144 ଧାରା। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁ ଚଳଚଞ୍ଚଳ। ଇଷ୍ଟଦେବୀଙ୍କ ନିକଟରେ ହେବ ନବାନ୍ନ ଲାଗି। କଟକଣା ଭିତରେ ପାଳନ ହେବ ପର୍ବ।